ସମାଧି ସ୍ଥଳ। ଆଜି ଆମେ ଜାଣମା କେତେଟା ମହାନ ବ୍ୟକ୍ତିଙ୍କର ସମାଧି ସ୍ଥଳ କାହାକେ କାଣା ବୋଲି କୁହାଯାଏସି। ତ ଜାଣ, ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳ କାଣା କୁହାଯାଏସି? ରାଜଘାଟ ବୋଲି କୁହାଯାଏସି। ଲାଲ ବାହାଦୁର ଶାସ୍ତ୍ରୀଙ୍କଟା ବିଜୟ ଘାଟ ବୋଲି କୁହାଯାଏସି। ଚୌଧୁରୀ ଚରଣ ସିଂଙ୍କଟା କିଷାନ ଘାଟ ବୋଲି କୁହାଯାଏସି। ରାଜୀବ ଗାନ୍ଧୀଙ୍କର ବୀରଭୂମି, ସେନ୍ତା ଜ୍ଞାନୀ ଜେଲ ସିଂଙ୍କରଟା ଏକତା ସ୍ଥଳ ବୋଲି କୁହାଯାଏସି। କେ ଆର୍ ନାରାୟଣଙ୍କରଟା ଉଦୟଭୂମି। ନେହେରୁ, ଜବାହରଲାଲ ନେହେରୁଙ୍କରଟା ଶାନ୍ତିବନ ବୋଲି କୁହାଯାଏସି। ତାର ସହିତ ମୋରାରଜୀ ଦେଶାଇଙ୍କଟା ଅଭୟଘାଟ ବୋଲି କୁହାଯାଏ। ଇନ୍ଦିରା ଗାନ୍ଧୀଙ୍କଟା ଶକ୍ତି ସ୍ଥଳ। ଜଗଜୀବନ ରାମଙ୍କର କାଣା କୁହାଯାଏସି? ସମତା ସ୍ଥଳ ବୋଲି କୁହାଯାଏସି। ଶଙ୍କର ଦୟାଲ ଶର୍ମାଙ୍କଟା କର୍ମଭୂମି। ରାଜେନ୍ଦ୍ର ପ୍ରସାଦ ମହାପ୍ରୟାଣ ଘାଟ। ଆପଣମାନକେ କମେଣ୍ଟ କରି କହିବାର ଅଛି, ବି ଆର୍ ଅମ୍ବେଦକରଙ୍କର ସମାଧି ସ୍ଥଳ ବି କାଣା କୁହାଯାଏସି? ତ ବର୍ତ୍ତମାନ ମୋଗଲ ମାନଙ୍କର ତାଙ୍କର ମକବରା ଜାଣମା, ଯେନ୍ତା କି ବାବରର ମା ହଉଛେ କାବୁଲ, ହୁମାୟୁନଙ୍କର ମକବରା କେନେ ଅଛେ? ଦିଲ୍ଲୀ। ଆକବରଙ୍କର ମକବରା କେନେ ଅଛେ? ସିକନ୍ଦରାବାଦ। ଜାହାଙ୍ଗୀରଙ୍କର ମକବରା କେନେ ଅଛେ? ଦିଲ୍ଲୀରେ ଅଛେ। ଶାହଜାହାନଙ୍କର ମକବରା କେନେ ଅଛେ? ଆଗ୍ରାରେ ଅଛେ। ଔରଙ୍ଗଜେବଙ୍କର କେନେ ଅଛେ? କମେଣ୍ଟ କରି କହିବେ। ତାର ସହିତ ଶେରଶାହ ସୁରୀର ମକବରା କେନେ ଅଛେ? ସାସାରାମରେ ଅଛେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକଟା। ଯଦି ଇନଫରମେସନଟା ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରିବେ, ତାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।